ଆମେ ଆସି ପହଞ୍ଚୁ, ଦେଖୁଥିବେ ଇଏ ହେଉଛି ଇକୋ ଫ୍ରେଣ୍ଡଲି ବୁଥ୍, ପରିବେଶ ସୁରକ୍ଷା ବୁଥ୍। ୟା ପୂର୍ବରୁ ଆମେ ଦେଖେଇଥିଲୁ ସଖୀ ବୁଥ୍, ତା ପୂର୍ବରୁ ଦେଖେଇଥିଲୁ ଆଦର୍ଶ ବୁଥ୍, ତା ପୂର୍ବରୁ ଦେଖେଇଥିଲୁ ଭିନ୍ନକ୍ଷମ ବୁଥ୍। ତେଣୁ ପ୍ରତି ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ବୁଥ୍ କରାଯାଇଛି ଏବଂ ଏଠି ମଧ୍ୟ ଆପଣ ଦେଖୁଥିବେ ଯେଉଁ ପରିବେଶ ସୁରକ୍ଷା ବୁଥ୍ ଯେଉଁଟା କୁହାଯାଉଛି, ସେଠି ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଯେଉଁମାନେ ଅଛନ୍ତି ଭୋଟରମାନେ, ସେମାନେ ଲମ୍ବା ଲାଇନରେ ଏଠିକି ଆସିଛନ୍ତି ଏବଂ ଭୋଟଦାନ ପ୍ରକ୍ରିୟା ଚାଲିଛି। ତେବେ ଏଇ ଯେଉଁ ରହିଛି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀ, ଏଠି ରହିଛନ୍ତି ଯେଉଁ ଆପଣଙ୍କୁ ଯେମିତି ୟା ପୂର୍ବରୁ ସୂଚନା ଦେଉଥିଲି ଯେ 8 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଏଇ ଯେଉଁମାନେ ଭୋଟରମାନେ ଅଛନ୍ତି, ସେମାନେ ହିଁ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ଭୋଟରଙ୍କ ସଂଖ୍ୟା 2,15,761 ଏବଂ ଏଠି ସମ୍ବେଦନଶୀଳ ବୁଥର ସଂଖ୍ୟା ହେଉଛି ଆପଣଙ୍କର ହେଉଛି 71, କାରଣ ମୋଟ ଯେତିକି ବୁଥ୍ ରହିଛି ସେ ହେଉଛି 241ଟି ବୁଥ୍ ରହିଛି ଏବଂ ତା ଭିତରୁ ସମ୍ବେଦନଶୀଳ ବୁଥ୍ ସଂଖ୍ୟା ହେଉଛି 71 ଏବଂ ଅତି ସମ୍ବେଦନଶୀଳ ବୁଥ୍ ସଂଖ୍ୟା ହେଉଛି 29। ତେବେ ଭୋଟରଙ୍କ ଭିତରେ କ'ଣ ଆଗ୍ରହ, ସେମାନେ କେମିତି ଭୋଟ ଦେବାକୁ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବା। ଆପଣମାନେ କେତେବେଳୁ ଆସିଲେଣି ଆଉ ଏଇ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି, ମନରେ କେତେ ଆଗ୍ରହ ନେଇକି ଆସିଛନ୍ତି?
ହଁ, ବହୁତ ଆଗ୍ରହୀ ଅଛୁ ଆଜ୍ଞା। ଲାଇନରେ ରହିଛୁ 10-15 ମିନିଟ୍ ହେଲା। ଚାଲିଛି ଶାନ୍ତି ଶୃଙ୍ଖଳା ଭାବରେ।
ଆପଣ ଏଇ ଯେଉଁ ଭୋଟ ଦେବେ, ଆପଣ ଆଶା ରଖିଛନ୍ତି ଆପଣଙ୍କ ଭୋଟ ଯିଏ ପାଇବ ଏଇ ଅଞ୍ଚଳର ବିକାଶ କରିବ, ଏଇ ଅଞ୍ଚଳର ଉନ୍ନତି କରିବ ବୋଲି ଆପଣ ଭାବିଛନ୍ତି?
ହଁ ଆଜ୍ଞା।
କ'ଣ ଭାବିଛନ୍ତି
ବିକାଶ ହେବ।
ବୋଲି ଭାବିଛନ୍ତି?
ହଁ।
ଆପଣ ଫାର୍ଷ୍ଟ ଟାଇମ୍ ଭୋଟର ନା ଆଗରୁ ଦେଇଛନ୍ତି କେବେ vote?
First time.
First time voter. ଆଚ୍ଛା, ପ୍ରଥମ ଥର ଭୋଟ ଦେବାକୁ ଆସିଲା ଭିତରେ ଆପଣଙ୍କ ମନରେ କ'ଣ ରହିଛି?
ସେମିତି କିଛି ନାହିଁ।
ତଥାପି ଗୋଟେ ଆଗ୍ରହ ଥିବ ଯେ ମୁଁ ଭୋଟ ଦେବି, 24 ମସିହାରେ ଯେଉଁ ଯାହାକୁ ଭୋଟ ଦେବି 24 ନିର୍ବାଚନରେ, ସେ କେମିତି ପ୍ରାର୍ଥୀଟିଏ ହେଇଥିବ ଏବଂ କ'ଣ କ'ଣ ସେ ଆପଣଙ୍କର କାମ କରିବ ବୋଲି ଭାବିଛନ୍ତି?
ଆମ ଅଞ୍ଚଳର ବିକାଶ କରିବ, ବାସ୍।
ଆଶା ରଖିଛନ୍ତି। ଭିତରେ ଭୋଟଦାନ ପ୍ରକ୍ରିୟା କେମିତି ଚାଲିଛି? ଆପଣ ଧାଡ଼ିରେ ଠିଆ ହେଇଛନ୍ତି, କ'ଣ ଅଭିଜ୍ଞତା ରହିଲା ଭୋଟ ଦେବାକୁ ଆସିବା ପରେ?
ଅଭିଜ୍ଞତା କିଛି ନାହିଁ, ଶାନ୍ତି ଶୃଙ୍ଖଳା ଚାଲିଛି ସବୁ ଆଉ।
ଏପଟେ ମଧ୍ୟ ଦେଖିବେ ମହିଳାମାନେ ମଧ୍ୟ ଧାଡ଼ିରେ ଅଛନ୍ତି। ଆପଣ ଭୋଟ ଦେବାକୁ ଆସିଛନ୍ତି, ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି।
ହଁ, କେଉଁଠି ଅଛୁ?
କ'ଣ ଆପଣଙ୍କ ଅଞ୍ଚଳର ଅଛି ଅସୁବିଧା, ଏ ଭୋଟ ଦେଲା ପରେ ସେ ଅସୁବିଧା ଦୂର ହେବ ବୋଲି ଆପଣ ଭାବିଛନ୍ତି?
ନାଇଁ, ସବୁ ସୁବିଧା ଅଛି, ଅସୁବିଧା କିଛି ନାହିଁ। ସବୁ ସୁବିଧା ଅଛି, ଅସୁବିଧା କିଛି ନାହିଁ। ଆଉ ଯେଉଁଟା ହବ ହବ, ଆଗ ହବ, ଆଉ ଅସୁବିଧା କିଛି ନାହିଁ।
ତଥାପି ଆଶା କ'ଣ ରଖିଛନ୍ତି, କ'ଣ ଆଉ ଅଧିକ କ'ଣ ହବା ଦରକାର ଆପଣଙ୍କ ଅଞ୍ଚଳରେ?
ଆମର ଅସୁବିଧା କିଛି ହେଇନି, ଆମ ଏରିଆରେ ଅସୁବିଧା କିଛି ହେଇନି।
ସବୁ କିଛି ସୁବିଧା ରହିଛି, ଏମିତି ତ ହବା କଥା ନୁହେଁ, ଯାହା ହେଲେ ବି ଆବଶ୍ୟକ ତ କିଛି ତ ଥିବ।
ଆଉ ଯେଉଁଟା ଅସୁବିଧା ଅଛି ହବ।
ସେଇ ଆଶା ରଖିଛନ୍ତି ଆପଣ?
ହଁ।
ଆପଣ ଯୋଉ ଭୋଟ ଦେବେ ଆପଣଙ୍କର ସବୁ ଅସୁବିଧା ଦୂର ହେଇପାରିବ ବୋଲି ଭାବୁଛନ୍ତି?
ହଁ, ଦୂର ହେଇପାରିବ।
ହେଇପାରିବ।
ହଁ।
ତ ମହିଳାମାନଙ୍କର ତ ଚିତ୍ର ଆପଣ ଦେଖୁଥିଲେ, ସେମାନେ ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି, ତାଙ୍କର ଯେତେବେଳେ ପାଳି ପଡ଼ିବ ସେମାନେ ଭୋଟ ଦେବେ। ତେବେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କେତେବେଳୁ ଆସିଲେଣି ଆଉ କେମିତି କ'ଣ ଭୋଟର ବ୍ୟବସ୍ଥା ଚାଲିଛି?
ଭୋଟ ତ ଶାନ୍ତି ଶୃଙ୍ଖଳା ଚାଲିଛି, ସେମିତି କିଛି ଏଇଠି ଅଶାନ୍ତି ନାହିଁ। ଏବେ ମୁଁ 5 ମିନିଟ୍ ହେଲା ଆସିଥିଲି।
ଏଠି ସବୁ ବ୍ୟବସ୍ଥା ହେଇଛି, ଯୋଉ ଗଛ ଦଳ ଲାଗିଛି, ଯୋଉ ପରିବେଶ ସୁରକ୍ଷା ବାର୍ତ୍ତା କୁହାଯାଇଛି, ଭୋଟ ଦାନ କେନ୍ଦ୍ରରେ ଏଭଳି ବ୍ୟବସ୍ଥା କେମିତି ଭାବୁଛନ୍ତି? କେମିତି ଭଲ ଲାଗୁଛି?
ଭଲ ଲାଗୁଛି, ଶାନ୍ତି ଲାଗୁଛି।
ଖୁସିରେ ଭୋଟ ଦେବାକୁ ଆସିଛନ୍ତି। ଆପଣ କ'ଣ ଆଶା ରଖିଛନ୍ତି, ଆପଣଙ୍କ ଭୋଟରେ ଯିଏ ଜିତିବ ସେ କ'ଣ କରିବା ଦରକାର, ଆପଣ କ'ଣ ଚାହିଁବେ କହିବା ପାଇଁ ତାକୁ?
ଗାଁର ସୁରକ୍ଷା କରିବେ ଆଉ ଜନସୁରକ୍ଷା, ଗାଁ ସୁରକ୍ଷା, ଗାଁର ଉନ୍ନତି ଏସବୁ କରିବେ ଆଉ।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଅଛି ଆଉ ଏ ନିର୍ବାଚନ ସମୟରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି ଚିତ୍ର ଯେ କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି। କେମିତି ସାର୍, କେମିତି ଚାଲିଛି ବର୍ତ୍ତମାନ?
ଚାଲିଛି, ନୋ କମେଣ୍ଟ ପ୍ଲିଜ୍।
ନାଇଁ ସାର୍, କେମିତି ଚାଲିଛି? ମାନେ ମୋଟା ପିସଫୁଲ ଚାଲିଛି, ଆପଣ ସବୁଆଡ଼େ ବୁଲୁଛନ୍ତି, ସବୁଆଡ଼େ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ।
ପିସଫୁଲ ଚାଲିଛି। ହଁ, ବର୍ତ୍ତମାନ ସବୁଠି ପ୍ରାୟ ସବୁଆଡ଼େ ବୁଲୁଛୁ, ସବୁଆଡ଼େ ପିସଫୁଲ ଚାଲିଛି। Yes, thank you.
ପୋଲିସର ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ ସବୁଆଡ଼େ ମଧ୍ୟ ପୋଲିସ ଫୋର୍ସ ବୁଲୁଛନ୍ତି, ଦେଖୁଛନ୍ତି କୋଉ ଜାଗାରେ କେମିତି ଅଘଟଣ ନ ଘଟେ। କିନ୍ତୁ ଚିକିଟି ନିର୍ବାଚନ ମଣ୍ଡଳୀର କିଛି ଜାଗାରେ ମଧ୍ୟ କାଁ ଭାଁ କୋଉଠି କୋଉଠି ଯେତେବେଳେ ବିଶୃଙ୍ଖଳା ଘଟିଛି, ସେ ଜାଗାରେ ମଧ୍ୟ ପୋଲିସ ଫୋର୍ସ ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରୁଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦିଅନ୍ତୁ, କାରଣ ଆପଣଙ୍କର ଭୋଟ ରାଜ୍ୟର ସରକାର ଏବଂ ଦେଶର ସରକାର ଗଠନର ଏକ ବଡ଼ ଭୂମିକା ରହିଛି। ତେଣୁ ଏଥିରେ ଯେମିତି କୌଣସି ପ୍ରକାର ବ୍ୟତିକ୍ରମ ନ ହୁଏ, ସେଥିପାଇଁ ପୋଲିସ ଏବଂ ପ୍ରଶାସନ ପୁରା ଏକଦମ ସଜାଗ ଅଛି, ତୟାର ଅଛି ଏବଂ ଏଥିରେ ମଧ୍ୟ ସମସ୍ତଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି।
ଭୋଟ ଦେଇନ, ଯେଉଁମାନେ ଦେଇସାରିଲେଣି ପଳାଅ ପ୍ଲିଜ୍।
ଚିକିଟିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।